ଆସୁଛନ୍ତି ମା, ଧରାବତରଣ କରିବେ ଜଗତଜନନୀ। ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଶାରଦୀୟ ଷୋଡ଼ଶ ଉପଚାର ପୂଜାର ବେଶକ୍ରମରେ ଆଜି ମା ଭୁବନେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଗତକାଲି ମା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆସନ୍ତାକାଲି ମା କଟକ ଚଣ୍ଡୀ ଭକ୍ତଙ୍କୁ ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେବେ। ହୋମ, ପାଠ, ଯଜ୍ଞ, ମନ୍ତ୍ର ଓ ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି ମା କଟକ ଚଣ୍ଡୀଙ୍କ ମନ୍ଦିର ପରିବେଶ। ମାଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଧାଇଁ ଆସୁଛନ୍ତି ଭକ୍ତ। ପୀଠରେ ମାଙ୍କର ବେଶ ଅନୁସାରେ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି।
ଆମେ ସବୁଦିନ ଆସୁ। ଆମେ ଆଗେ ଗଡ଼ଚଣ୍ଡୀ ଯାଉ, ଗଡ଼ଚଣ୍ଡୀ ଆସିକି ଏଠି ହେଇକି ପୁଣି ଏଠି ହେଇକି ଯାଉ। ପୂଜା ପର୍ବାଣୀରେ ଗୋଟେ ଅଲଗା ମାଆଙ୍କ ପାଖରେ ଚାର୍ମ ଥାଏ ହେଲା। ତାଙ୍କର ବେଶଭୂଷା ପ୍ରତିଦିନ ଗୋଟେ ଅଲଗା ଅଲଗା ବେଶ ହେଉଛି। ବୁଝିଲେ, ଆଜି ଯେମିତି ଏଠି ସୁନା ବେଶ, ସେଠି ସରସ୍ୱତୀ ବେଶ ହେଇଛନ୍ତି ଗଡ଼ଚଣ୍ଡୀରେ। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ଏକା ବେଶ ହେଉନାହାନ୍ତି, ତେଣୁ ଲୋକ ଦୁଇ ଜାଗାରେ ହିଁ ଦେଖିବାକୁ ଆସିବେ ହିଁ ଆସିବେ। ବର୍ଷା ଫର୍ଷା ହେଉ ଯାହା ହଉ, ଗାଡ଼ି ପଛେ ବାହାରିବ, କିନ୍ତୁ ଦେଖିବାକୁ ଆସିବେ। ଆଉ ମୋ ଅପେକ୍ଷା ମ୍ୟାଡ଼ାମଙ୍କର ବେଶୀ ଆହୁରି ଇଏ, ତ ତାଙ୍କୁ ମୁଁ ନେଇକି ପରେ ମୁଁ ଡ୍ରାଇଭର ସାଜିକି ଆସେ, ମୁଁ ବି ଦର୍ଶନ ହେଇଯାଏ ମୋର।
ଗଡ଼ଚଣ୍ଡୀ ଦର୍ଶନ କରି ଆସି ଏଇଠି ଆସିଲି, ବହୁତ ଭଲ ଦର୍ଶନ ହେଲା। ଏବେ କମ୍ପ୍ଲିଟ୍ ହେଇନି, ଚାଲୁଛି ସଜବେଶ, ସୁନାବେଶ ଆଜି ଅଛି। ବହୁତ ବଢ଼ିଆ ଲାଗିଲା। ପ୍ରତିବର୍ଷ ଆମେ ଆସୁ, 16 ବେଶ ଦେଖୁ। ସନ୍ଧ୍ୟାବେଳେ ଆଉ ବାହାରି ହୁଏନି ଘରୁ, ଆମେ ସକାଳୁ ଆସୁ। ଏଇ ଭୋରୁ ପୁରା ଗାଧେଇ ଟାଧେଇ ସକାଳୁ ପୁରା ଆସୁ ଠାକୁରଙ୍କ ପାଖରେ। ବହୁତ ମନରୁ ଗୋଟେ ଭକ୍ତି ଫିଲିଙ୍ଗସ୍, ଗୋଟେ ଅନ୍ୟ ଟାଇପ୍ର ଫିଲିଙ୍ଗସ୍ ଆସେ। ଗୋଟେ ପୂଜା ଟାଇମ୍ଟା ବି ସେ ବି ଭିତରେ ଗୋଟେ ଖୁସି ଥାଏ, ପୂଜା ପୂଜା ଲାଗେ, ବହୁତ ଭଲ ଲାଗେ, ଭକ୍ତି ବି ଲାଗେ, ବହୁତ ଭଲ ଲାଗେ। ପୂଜା ପୂଜା ଫିଲିଙ୍ଗଟା ବି ଥାଏ, ଦୁର୍ଗା ପୂଜା ବହୁତ ଭଲ ଲାଗେ। ଆମେ ପ୍ରତିବର୍ଷ ପୁରା ସାଙ୍ଗ ଗ୍ରୁପରେ ଆସୁ।